ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛରେ ଏକ ନୂତନ ଅଧ୍ୟାୟ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ନୂତନ ମନ୍ଦିରକୁ ଆସୁଅଛୁ। ସେ ମନ୍ଦିରଟି ହେଲା ପେଣ୍ଟକଟା ସାହିରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଥର ମନ୍ଦିରର ପୂଜାରୀ ମହାଶୟ ଏବଂ ମନ୍ଦିରର କର୍ମକର୍ତ୍ତା ଏବଂ ମନ୍ଦିରର ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତାଙ୍କର ବି ବହୁତ ଦେହ ସିରିୟସ୍ ଥିଲା। ସେ ପ୍ରଭୁଙ୍କୁ ବହୁତ ବେଳେ ଡାକିକିରି ସାଇବାବାଙ୍କୁ ଦେଖିଲା ବେଳକୁ ଆଜି ତାଙ୍କର ଏମିତି ହେଇଗଲାଣି ଯେ କୌଣସି ମେଡ଼ିସିନ ଖାଉନାହାନ୍ତି ସେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ତାତାଜୀ, ଯାହା ହେଲା ପେଣ୍ଟକୋଟ ସାଇ ମନ୍ଦିରରେ ସେଇଟା ପୂଜା କରୁଛି। ତାପରେ ସେଇଟା ସକାଳେ 5ଟା ବେଳକୁ କାକଡ଼ା ହାରତି ବାବାଙ୍କର, ଚାରି ହାରତି ରହିବ ଦିନରେ। ଯାହା ହେଲା ସକାଳେ 5ଟା ବେଳକୁ କାକଡ଼ା ହାରତି, ଦିନ ହେଲା 12ଟା ବେଳକୁ ମଧ୍ୟାହ୍ନ ହାରତି ବାବାଙ୍କର, ତାପରେ ସେ ସନ୍ଧ୍ୟା ହାରତି 6ଟା ବେଳକୁ, ତାପରେ ସେଜ ହାରତି 8ଟା ବେଳକୁ ବାବାଙ୍କର ନିଚେତ ସେବାଟା କରୁଛି। ଯାହା ହେଲା ଭକ୍ତମାନ ପେଣ୍ଟକୋଟ ସବୁମାନେ ଲୋକମାନେ ସାଇ ମନ୍ଦିରକୁ ଆସିବ। ଯାହା ହେଲା ଗୁରୁବାର ଦିନ ଅନ୍ନପ୍ରସାଦ କରୁଛି ପ୍ରତି ଗୁରୁବାର। ଯାହା ହେଲା ଲୋକମାନେ ଭକ୍ତମାନେ ଲୋକ ସମସ୍ତେ ଆସୁଛି। ଯାହା ହେଲା ସାଇପଟା ଲୋକମାନେ ସବୁ ଆସୁଛି, ଆସିଗଲେ ଯାହା ହେଲା ଭଲ ଚାଲୁଛି ମନ୍ଦିରଟା, ଚାଲେ ଠିକ୍ ଠାକ୍ ସମସ୍ତେ ଆସନ୍ତି ଯାହା ହେଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆମ ନାମ ଜଗନ୍ନାଥ। ମୁଁ ତ ପୁରୀ ପେଣ୍ଟକୋଟରେ ମୁଁ ବଞ୍ଚୁଛନ୍ତି। ଆମେ ପୁରୀ ପେଣ୍ଟକୋଟରେ ସାଇ ମନ୍ଦିର ଗୋଟେ ହେଉଛନ୍ତି। ବର୍ତ୍ତମାନଟା ଆମେ ପୂଜା କରୁଛନ୍ତି, ସଦାବେଳେ ପୂଜା ହେଉଛନ୍ତି। ଗୁରୁବାର ଗୁରୁବାର ଅନ୍ନସନ୍ତର୍ପଣ ବି କରୁଛନ୍ତି। ସବୁ ଲୋକ ଆମେ ମନ୍ଦିରକୁ ଆସିକିରି ଅନ୍ନପ୍ରସନ୍ନରେ ସବୁ ଭଲ ଅଛି ବୋଲି ସବୁ ଲୋକ ବି ଏମିତି କରୁଛନ୍ତି। ମୁଁ ସଦାବେଳେ କରୁଛନ୍ତି। ସେଥିପାଇଁ ଆମକୁ ଟିକେ ସାଇବାବା ମନ୍ଦିର ପାଇଁ ଆମକୁ ଟିକେ ଆଲୋଚନା କରିକି ଆମ ପାଇଁ ଟିକେ ଯେଉଁ ହବ ଭକ୍ତମାନେ ସବୁ ହବ ଆସିକିରି ଆମେ କଥାରେ ଟିକେ ଆପଣ ବି ପଶିଯିବା ପାଇଁ ମୁଁ ଆଶା ରଖୁଛନ୍ତି। ମୁଁ ସାଇବାବା ମନ୍ଦିର ଏମିତି ମୁଁ ଚାଲୁଛନ୍ତି। ଯେଉଁ ହବ ଆମକୁ ଟିକେ ପ୍ରଡକ୍ସନ୍ କରିବାକୁ ଆମକୁ ଟିକେ ଆମ ପାଇଁ ଆପଣ ସବୁ ଲୋକ ଦେଖିକିରି ସାହାଯ୍ୟ କରନ୍ତୁ, ସେଥିପାଇଁ ଆମେ ଆଉଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ଲକ୍ଷ୍ମୀଧର ପୃଷ୍ଟି। ମୁଁ ପେଠମଣ୍ଡାର ବାସିନ୍ଦା ଅଟେ। ବର୍ତ୍ତମାନ ଆମ ସାଇ ମନ୍ଦିର ଯେଉଁ ତିନିଟା ମନ୍ଦିର ପୁରୀରେ ଅଛି, ସବୁଠାରୁ ବଡ଼ ମନ୍ଦିର ହେଉଛି ଆମ ପେଠମଣ୍ଡା ମନ୍ଦିର। ଏଇଠି କର୍ମକର୍ତ୍ତାମାନେ ସବୁମାନେ ଯେଉଁମାନେ ଅଛନ୍ତି ବା ସଭ୍ୟବୃନ୍ଦମାନେ ବହୁତ ଭଲ, ସବୁ ପରିଚାଳନା ସବୁ କାମ କରୁଛନ୍ତି। ଆଉ ଏଇଠି ଆମର ସବୁ ଶାନ୍ତି ଶୃଙ୍ଖଳାରେ କାମ ସବୁ ପୂଜା ଅର୍ଚ୍ଚନା କରାହେଉଛି। ଯେତେ ଆମର ସବୁ ମାନେ ପରିବାର ଅଛନ୍ତି, ସାଇ ପରିବାର ପେଠମଣ୍ଡା ବସ୍ତି ଅଛନ୍ତି, ବାବାଙ୍କର ବହୁତ ସେବା ପାଇଁ ବହୁତ ସବୁବେଳେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଆସିକିରି। ଆଉ ଆମର ଏଇଠି ପ୍ରତି ଗୁରୁବାର ଅନ୍ନପ୍ରସନ୍ନ ହେଉଛି, ଯାହା ବି 500 ଲୋକ ଖାଉଛନ୍ତି। ଆଉ ଆମର ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ କିନ୍ତୁ ମାନେ ଚାହୁଁଛି ଯେ ସେମାନେ ଆସି ସବୁବେଳେ ଆସିକିରି ପୂଜା ଅର୍ଚ୍ଚନା କରନ୍ତୁ ବା ସହଯୋଗ କରନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଆମ ମୋ ନାଁ ସତ୍ୟବତୀ, ପେଣ୍ଟକଟର ରହିବ। ଏଟା ରାମ ମନ୍ଦିର ପାଖର ସେବକ। ସେଟ ଉନାଦ ବାବା ସେ ବାବା ଏ ବାବା ସେଟ ପୂଜା କରିଛି। ସେ ପରେ ସେଟା ମନ୍ଦିର ନିର୍ଣ୍ଣୟ କରିଲା। ସେ ଶିରିଡ଼ି ବାବା ଆସିଲା, ଆଣିଛି, ଆଣିକିରି ଏଇଟା ରହିଛି। ସମସ୍ତ ଜନ ଏଇଟା ରହିକିରି ସେବା କରିବ। ସେ ଭଲ ଭଲ ସମସ୍ତ ଲୋକ ଆସିକିରି ଗୁରୁବାର ଦିନେ ଖାଇବାକୁ ସମସ୍ତ ଜନ ଆସିଛି, ରହି ପୂଜା କରିବ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଜୟ ସାଇରାମ। ମୋ ନାଁ ଅଛି ଶ୍ରୀନୁ କୁମାର, ପେଣ୍ଟକଟା। ମୁଁ ଏଇଠି ବାସନ୍ତା ଆଜ୍ଞା। ଆମେ ଦୀର୍ଘ 40-50 ବର୍ଷ ହେଲାଣି। ଏ ସାଇ ମନ୍ଦିରଟା ହେଇକିରି 3 ବର୍ଷ ଖଣ୍ଡେ ହେଲାଣି ଆମର ଏଇଠି। ଆମର ଏଇଠି ପ୍ରତ୍ୟେକ ଗୁରୁବାର 300 350 ଲୋକଙ୍କୁ ଖାଇବାକୁ ଦିଆହେଉଛି। ତା ଭିତରେ ଯିଏ ଆମକୁ ସ୍ପନ୍ସର କଲା, କେଉଁଦିନ ଆମେ ଏ ହପ୍ତାରେ ଆମେ ସ୍ପନ୍ସର କରିବୁ ବୋଲିକିରି ସେ ସ୍ପନ୍ସର କରୁଛନ୍ତି, ନହେଲେ ମନ୍ଦିର ତରଫରୁ ବି ଦିଆହେଉଛି। ମନ୍ଦିର ଯିଏ ଦାନ କରୁଛନ୍ତି, ଚାଉଳ ପାଉଳ ଭଲ ମନ୍ଦ ସେ ହେଉଛି। ପୂଜା ପାଠ ଆମର ତିନି ବେଳା ହାରତି ଚାଲିଛି, ସକାଳେ, ଦ୍ୱିପହରେ, ରାତିରେ, ସନ୍ଧ୍ୟାବେଳେ ହାରତି ଚାଲିଛି। ସେମିତି ଆଜ୍ଞା ଚାଲିଛି ଏଠି ମନ୍ଦିରଟାକୁ। ଆମର କୌଣସି ସ୍ପନ୍ସର କି ଆମକୁ କୌଣସି କୋଉ ପଟେ ବି ଦେଉନାହାନ୍ତି, କିନ୍ତୁ ଆମେ ଏଇଠି ଏଠିଆ ଲୋକ ଆମ ସବୁ ମିଶିକିରି, ଆମ ପେଣ୍ଟକଟା ବାସନ୍ତା ସମସ୍ତେ ମିଶିକିରି, ଯେତିକି ଭଲ ମନ୍ଦ ଲୋକ ଆସିକିରି ଏଠି ଆମ ସେବା କରୁଛନ୍ତି। ପ୍ରାୟ ଲୋକ ଆମର ଏଠି ସ୍ତ୍ରୀମାନେ ଯେତିକି ଠିଆ ହେଇଛନ୍ତି ଆଉ ପୁରୁଷ ଲୋକ ବି ଆମର ପ୍ରାୟ ଲୋକ ଆସିକି ଗୁରୁବାର ଦିନ ଆମେ ସେବା କରୁଛୁ, ପ୍ରସାଦ ବଣ୍ଟନ କରୁଛୁ। ଚା, ରାଇସ୍, ଡାଲମା କି ଯିଏ ସ୍ପନ୍ସର କଲା ଭଲ ତରକାରୀ ଫରକାରୀ ଭଲ ଦିଆହେଉଛି। 350 ଲୋକ, 400 ଲୋକ, ଆମର 40 କିଲୋ ରାଇସ୍ ପଡ଼ୁଛି ଆଜ୍ଞା, 6 କିଲୋ ଡାଲି, ଏମିତି ଦେଇକିରି ପ୍ରତ୍ୟେକ ଗୁରୁବାର ଆମର ମନ୍ଦିର ହେଲାଠୁ ଆଜି ଯାଏଁ ଦିଆହେଉଛି। ଆମକୁ ମନ୍ଦିର ପାଇଁ ଏପର୍ଯ୍ୟନ୍ତ କୌଣସି କିଛି ନିଜର ଆଜ୍ଞା ବାବା ମନ୍ଦିର ଆମର ଯୋଉଟା ଭାବି ମନରେ ଭାବିବୁ ସେଇଟା ନିଶ୍ଚୟ ସମ୍ପୂର୍ଣ୍ଣ ହେଉଛି ଆମକୁ। ଏଇଠିକା ଲୋକଙ୍କୁ ସମସ୍ତଙ୍କୁ ଆମର ଗୋଟେ ଅଛି, ମୋ ନାନୀ ଗୋଟେ ହବ, ଭଉଣୀ ହବ ଆଜ୍ଞା, ଏ ତାଙ୍କ ପୁଅ ପାଇଁକା, ତାଙ୍କ ପରିବାର ପାଇଁକା ବହୁତ ଚିନ୍ତିତ ଥିଲେ ସେ। ତାଙ୍କ ପୁଅ ଟିକେ ଏମିତି ଅସୁବିଧା, ଟିକେ ତାଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ସେମାନେ, ତଥାପି ପୁଅ ଟିକେ ଏମିତି ଅସୁବିଧା ବୋଲିକି ସେ ପ୍ରାୟ ଦିନ ଏମିତି ବାବାଙ୍କ ସନ୍ଧ୍ୟାବେଳେ ଆସିକିରି ଘଣ୍ଟେ ଦେଢ଼ ଘଣ୍ଟା ଏମିତି ହେଇକି ସେ ପ୍ରାର୍ଥନା କରନ୍ତି ବାବାଙ୍କୁ ଡାକିକିରି ବହୁତ କିଛି। କିନ୍ତୁ ତାଙ୍କର ବହୁତ ତାଙ୍କର ଗୁହାର ଶୁଣିକିରି ତାଙ୍କ ପୁଅକୁ ତାଙ୍କ ପାଖକୁ ପହଞ୍ଚେଇକିରି ଆଜି ବହୁତ ସୁଖରେ ଅଛନ୍ତି ସେ ଭଗବାନ ଦୟାରୁ, ବାବାଙ୍କ ଦୟାରୁ। ତେଣିକି ଆମ ଲୋକ ଆମ ଭିତରେ ଆଜ୍ଞା, ଆମେ ବି ଯୋଉଟା ଆମ ବୋଉ ପେସେଣ୍ଟ ଆଜ୍ଞା, ସେ ହାର୍ଟ ପେସେଣ୍ଟ, ଡାଇବେଟିସ୍ ସବୁ ଅଛି। ବେଳେବେଳେ ଏମିତି ହେଇଯାଏ, ବାବାଙ୍କୁ ଡାକେ ପ୍ରଭୁ, ସେ ସାଙ୍ଗେ ସାଙ୍ଗେ ବସିକି ଉଠିବ ସେ। ଏତିକି ଆଜ୍ଞା ଆମର ବହୁତ ବାବା ଆମକୁ ଇଏ କରୁଛନ୍ତି। ଆମେ ତେଣିକି ଆମେ ସେବାରେ, ତାଙ୍କ ସେବାରେ ଯେତେ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ ତାଙ୍କ ସେବାରେ ଲାଗିବେ ବୋଲିକି ପ୍ରତିଜ୍ଞା ହେଇଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ତାଙ୍କ ନାଁଟା ହେଉଛି ଆଜ୍ଞା ସରସ୍ୱତୀ। ଆମର ଏଇଠି ପାଖରେ, ଏଇ ବାବାଙ୍କ ଘର ପାଖରେ ଏଇଠି ତାଙ୍କର ବହୁତ ଦେହ ସିରିୟସ୍ ଥିଲା। ସେ ପ୍ରଭୁଙ୍କୁ ବହୁତ ବେଳେ ଡାକିକିରି ସାଇବାବାଙ୍କୁ ଦେଖିଲା ବେଳକୁ ଆଜି ତାଙ୍କର ଏମିତି ହେଇଗଲାଣି ଯେ କୌଣସି ମେଡ଼ିସିନ ଖାଉନାହାନ୍ତି ସେ। ବହୁତ ମେଡ଼ିସିନ ଖାଉଥିଲେ, ବହୁତ ଜାଗା ବୁଲୁଥିଲେ, ବହୁତ ଅସୁବିଧା ହେଲା ଭୋଗିଲେ, କିନ୍ତୁ ବାବାଙ୍କୁ ଯେବେଠୁ ସେ ପ୍ରାର୍ଥନା କଲାଣି ସେବେଠୁ ଆଜି ବର୍ତ୍ତମାନ ବହୁତ ଭଲ ଅଛନ୍ତି। କୌଣସି ମେଡ଼ିସିନ ବି ୟୁଜ୍ କରୁନାହାନ୍ତି ଆଜ୍ଞା, ବହୁତ ଭଲ ତାଙ୍କର। ତାଙ୍କ ନାଁ ହେଉଛି କାସଲମ୍ମା। ସେ ତାଙ୍କର ବି ଡାଇବେଟିସ୍ ବହୁତ ପେସେଣ୍ଟ ଆଜ୍ଞା। ସେ ପ୍ରାୟ ବାବାଙ୍କ ପାଖରେ ଆସିକିରି ସେ ସେମିତି ଗୁଆରେ ପଡ଼ି ପଡ଼ିକି ସେ ଶୋଇ ପଡ଼ିବେ ସେମିତିକା। କିନ୍ତୁ ବହୁତ ଦିନ ହେଲାଣି ତାଙ୍କର ସଦାବେଳେ ଡାକୁଛନ୍ତି ପ୍ରଭୁ, ତାଙ୍କର କେତେବେଳେ ଗୁହାର ଶୁଣିବେ ବାବା ସେ ଅନୁସାରେ। ଇଏ ବି ମୋର ଭଉଣୀ ଭଳିଆ, ଇଏ ପ୍ରତ୍ୟେକ ଗୁରୁବାର ଆସି ଏଇଠି ସେବା କରିବ ତାଙ୍କର ପ୍ରତ୍ୟେକ। ତାଙ୍କ ଝିଅ ସେ ଆସିକିରି ସମସ୍ତଙ୍କର ବାସନ ମାଜିବେ, ସବୁ ଓଳାଓଳି କରିବେ, ଆଉ ରନ୍ଧା ରାନ୍ଧି ଭିତରେ ବି ବହୁତ ସେବା କରିବେ ବହୁତ ସେ ଆଜ୍ଞା। ତାଙ୍କ ବି ବାବା ଚାଲିଛି, ବାବା ତାଙ୍କର ସବୁବେଳେ ଟିକେ ଭଲ ରଖିଥାନ୍ତୁ। ତେଣିକି ଆମେ ବାବାଙ୍କୁ ଆଜ୍ଞା ଏଇଠି ଆଜ୍ଞା ଯେତେ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ ବାବାଙ୍କ ସେବା କରିବା ଗୋଟେ ପ୍ରତିଜ୍ଞା ନେଇଛୁ। କାହିଁକିନା ଯେହେତୁ ବାବାକୁ ଆମେ ରାତି ଅଧରେ ବି ବାବାଙ୍କୁ ଡାକିଲେ ସେ ହଁ କରିବେ ଆଜ୍ଞା। ସେତିକି ବାବାଙ୍କ ଉପରେ ଆମର ବହୁତ ଇଏ ଅଛି।
ଶ୍ରୀ ସାଇବାବା ତାଙ୍କ ଏକାଦଶ ବାଣୀରେ କହିଛନ୍ତି, ଭକ୍ତ ମୋତେ ଯେତେ ନିବିଷ୍ଟ ଚିତ୍ତରେ ଭକ୍ତି ଓ ଆବେଗର ସହିତ ପ୍ରାର୍ଥନା କରିବ, ମୁଁ ଏକାନ୍ତ ଭାବରେ ତାର ଡାକ ଶୁଣିବି ଏବଂ ଉତ୍ତର ଦେବି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଧାରାବାହିକ ବାବା ତୁମେ କେମିତି ଅଛ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।